ସୁଧାକର ଗିରି। ମୁଁ ଏଇଠୁ ଗୁଡ଼ିଖାଲରୁ 2 କିଲୋମିଟର ବାଇଗଣଡିଆ ଗ୍ରାମରେ ଆସୁଛି। ମୁଁ ସେଠୁ 5ଟା 15-20ରେ ବାହାରୁଛି ଆଜ୍ଞା। ମୁଁ କଣ୍ଟିନ୍ୟୁ 2 ମାସ ହେଲା ଆସୁଛି। ଲାଭ ତ ସାର୍ ବହୁତ, ମାନେ ଦେହ ଫ୍ରି ଲାଗୁଛି, ୱେଟ୍ ଲସ୍ ଆଜି 2-3 କେଜି ମୋର ୱେଟ୍ ଲସ୍ ହେଇଛି 2 ମାସ ଭିତରେ। ଆଉ ଭୋକ ପ୍ରବଳ ଲାଗୁଛି ରନିଂ ଦ୍ୱାରା, ନିଦ ବି ଭଲ ନିଦ ଆସୁଛି, ଦିନ ସାରା ବହୁତ ଫ୍ରି ଲାଗୁଛି, କାମ କରିବା ପାଇଁ ଆକ୍ଟିଭ୍ ଲାଗୁଛି। ଏସିଡ଼ିଟି କାହିଁ ମୋତେ ଜଣା ପଡ଼ୁନାହିଁ ସେମିତି। ଖାଦ୍ୟ ବହୁତ ଭଲ, ମାନେ ଏମିତି ନର୍ମାଲ୍ ଫୁଡ଼୍, ଭେଜ୍ ବି ଖାଉଛି, ନନ୍ଭେଜ୍ ବି ଖାଉଛି। ଭେଜ୍ ଭିତରେ ଏମିତି ସକାଳେ ଅଁଳା ତ ଜୁସ୍ ନିହାତି ପିଇବା ପାଇଁ ପଡ଼ୁଛି। ଏଠୁ ଗଲା ପରେ ଅଁଳା ଜୁସ୍ ପିଇବା ପାଇଁ ପଡ଼ୁଛି। ତାପରେ ପରେ ପୁଣି ପାଣି ମିନିମମ୍ 3ରୁ 4 ଲିଟର ପାଣି ପିଆ ହେଉଛି ଆଜ୍ଞା। ପୁରା ସୁସ୍ଥ। ନାଇଁ, କିଛି ନାହିଁ। ନାଇଁ, କିଛି ନାହିଁ।
ତପୁ ତପୁ।
ସୁପ୍ରଭାତ। ନା, ମୋର ସ୍ନେହାଶିଷ। ଏଇଠି ମୋ ପାଖ, ମୋ ଘର ଏଇଠି ଗୁଡ଼ିଖାଳ।
ଏଇଠି ଏଇଠି ଏଇଠି।
ଏଇଠି ତ ମୁଁ ରହୁଛି ବାହାରେ।
ଏଇଠି ଭିଡ଼ିଓ କର, ମୁଁ ସେଠି ଠିଆ ହୁଏ।
ଝାରସୁଗୁଡ଼ାରେ ରହୁଛି।
ଠିଆ ଠିଆ ହୁଏ।
ବେଦାନ୍ତ ଆଲୁମିନିୟମରେ ଏବେ ଅଛି, କାର୍ଯ୍ୟରତ ଅଛି। ଏଇଠି କେତେବେଳେ କେତେବେଳେ ସମୟ ଆସିଲେ ମୁଁ ଅଫିସରଙ୍କ ସାଙ୍ଗରେ ଆସେ, ପ୍ରାୟତଃ ରେଗୁଲାର ଆସେ। ମୁଁ ଯେତେ ଦିନ ବି ଏଠି ରୁହେ, ପ୍ରାୟ ରେଗୁଲାର ଆସେ। ଆମେ ତ ଆଗରୁ ବି ବହୁତ କିଛି ସାଙ୍ଗର, ଯେତେବେଳେ କେହି ବି ଏଠି ବି ଅନୁଷ୍ଠାନ ଯେତେ ନଥିଲା, ଆମେ ଦୁଇ ଜଣ ବହୁତ ଜାଗା ବୁଲିଛେ। ଆଉ ଆମେ ଗୋଟେ ମୋର ଯେତିକି ମନେ ଅଛି, ବହୁତ ତ ଯାଇଛେ। ଏବେ ଆମେ ଯାଇଥିଲେ ଆଗ ଥର, ମନେ ଅଛି ଯେ ଏଇଟା ଆମେ ଏଇଠୁ ଗୁଡ଼ିଖାଲୁ ବାହାରିଲେ, ଗୁଡ଼ିଖାଲୁ ଟାଇମ୍ ଏଠୁ ଆମେ ବାହାରିଲେ, ମୁଁ ସେଦିନ ଆମେ ବାହାରିଥିଲେ ଅଫିସର ମୁଁ 3ଟା 45, 3ଟା 45ରେ ଆମେ ବାହାରିଲେ। ଏଠୁ ମୁଁ ଗୁଡ଼ିଖାଲୁ ଗନି। ଗୁଡ଼ିଖାଲୁ ସାର୍ ଏଇଠି ଭଡ଼ା ରହୁଥିଲେ। ଏଇଠୁ ଆମେ ବାହାରିଲେ 3ଟା 45। ଏଠୁ ଯାଇକି ଆମେ ଗଲେ ଏଇଠି ପଟେ ନୂଆଗାଁ, ପୁରୁଷୋତ୍ତମପୁର, ସରିଷା ଦେଇକି ଗାଁ ମର୍ଦା, ଗାଁ ମର୍ଦା ପରେ ତମ୍ବାଖୁରୀ, ତମ୍ବାଖୁରୀ ଦେଇକି ସେପଟେ ବୁଲି ବୁଲି, ହଁ, ବୁଲି ବୁଲି ଭେଲୁରା, ଭେଲୁରା ପରେ ଗଣିଆମାରି, ପୁଣି ଜଗନ୍ନାଥପୁର ଭିତରକୁ ପଶି ପୁଣି ଆସିଲି। ସେଇଟା ଗୋଟେ ସବୁଠାରୁ ମାନେ ବହୁତ ଲଙ୍ଗ ବି ହେଇଥିଲା ସେଇ ଡିଷ୍ଟାନ୍ସଟା।
20-22 କିଲୋମିଟର।
ହଁ।
କ'ଣ ଲାଭ ଯାତ୍ରା ହେଉଛି?
ଲାଭ ତ ବହୁତ ଅନେକ ଲାଭ ତ କହିବାରେ ଫଳ ତ କହିବା କଥା ନୁହେଁ, ବହୁତ କିଛି। ସକାଳେ ଏଇ ଯେଉଁ ମୁହୂର୍ତ୍ତ, ଏଇ ଯେଉଁ ବ୍ରାହ୍ମ ମୁହୂର୍ତ୍ତ, ଏଇ ଯେଉଁ ସମୟ, କେତେ ନିର୍ଜନ ନିର୍ଜନ ଏ ସମୟ, ନିରୁଳା ସମୟ।
ଅମ୍ଳଜାନ।
ଅମ୍ଳଜାନ, ଫ୍ରି ଅମ୍ଳଜାନ ଯେଉଁଟା ଆମକୁ ମିଳୁଛି, ସେଇଟା ଆମ ଶରୀର ପାଇଁ, ଶରୀର ଯେଉଁ ସବୁ କୋଷ ରହୁଛି ତା ଭିତରୁ ଯେଉଁ କୁହାଯାଏ ଯେଉଁ ଅମ୍ଳଜାନଟା, ମୁକ୍ତ ଅମ୍ଳଜାନଟା ଯେଉଁ ଯିବା କଥା, ସେଇଟା ଏଇ ସମୟରେ ଯେଉଁ ଆମେ ଯେଉଁ କସରତ କରୁଛେ, ହାର୍ଟ ହଉ, ଲଙ୍ଗସ୍ ହଉ, ଶରୀରର ଯେତିକି ଯେଉଁ କୁହାଯାଏ ଯେ ଶରୀର ଯେଟା ଆମ ଶରୀର ଯେଟା ଅଛି, ସେଇଟା ମିନିମମ୍ ଦିନକୁ ଯେଉଁ ଆକ୍ଟିଭ୍ ରହିବା ପାଇଁ ମିନିମମ୍ କ'ଣ ନା ଶରୀରର ଯେଉଁ ଆମର ଯେଉଁ ରକ୍ତ ଯେଉଁ ପ୍ରବାହ ହେଉଛି, ରକ୍ତ ଯେଉଁ ପ୍ରବାହ ହେଉଛି, ସେଇଟା ହେଉଛି ସାର୍କୁଲେସନ୍, ଯେଉଁ ବ୍ଲଡ଼ ସାର୍କୁଲେସନ୍ଟା ପୁରା କମ୍ପ୍ଲିଟଲି ହେବା କଥା। ସେଇଟା ଏବେ ଆମେ ଯେଉଁ ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ଏସବୁ ଜିନିଷ କରୁଛେ, ସେସବୁ ପ୍ରତି କୋଷ କଣିକାକୁ ସେସବୁ ପୁରା ମୁକ୍ତ ଅମ୍ଳଜାନ ଫ୍ରି ଅସ୍ତ୍ରରେ ଯାଉଛି। ଆଉ ନିଶ୍ଚିତ ଏସବୁ କରିବା ଦ୍ୱାରା ଶରୀର ପୁରା ସୁସ୍ଥ, ଦିନ ଯାକ ପୁରା ଆକ୍ଟିଭ୍, ମଣିଷର କନସେନ୍ଟ୍ରେସନ୍, ସବୁ କିଛି ଜିନିଷ ବହୁତ ଉପକାର।
ଖାଦ୍ୟପେୟ କ'ଣ କ'ଣ ଅଛି ସକାଳେ?
ଖାଦ୍ୟପେୟ ତ ସକାଳେ ଅଁଳା ଜୁସ୍ ତ ନିହାତି। ଅଁଳା ଜୁସ୍। ଆମେ ଏଇଠି ଏବେ ଏକ୍ସରସାଇଜ୍ କରିବୁ। ଏକ୍ସରସାଇଜ୍ କରିସାରିଲା ପରେ କିଛି ସମୟ ହେଲା ଟିକେ ରେଷ୍ଟ ନେବୁ। ରେଷ୍ଟ ନେଇକି ବଡ଼ି ଟିକେ କୁଲ୍ ଡାଉନ୍ ହେଇସାରିଲା ପରେ ଆରାମସେ ସେଇ ଯେଉଁ ଅଁଳା ଜୁସ୍ଟାକୁ ଆମେ ଗିଲାସ ହଉ, ଦେଢ଼ ଗିଲାସ ହଉ ପିଉଛେ। ତାପରେ ପୁଣି କିଛି ପାଣି ମିନିମମ୍ 4 ଲିଟର, ମିନିମମ୍ 4 ଲିଟର ପାଣି, 3.5ରୁ 4 ପାଣି ନିହାତି ପିଇବା ଦରକାର।
ପାଣି କେତେ ପିଉଛନ୍ତି ପାଣି?
ଗୋଟେ ସୁସ୍ଥ ବଡ଼ି ପାଇଁ ଏଇଟା ନିହାତି ଆବଶ୍ୟକ। ଆଉ ସେମିତି କିଛି ନାହିଁ, ଦିନ ଯାକ ତ ଆକ୍ଟିଭ୍ ରହୁଛି।
ପ୍ରେସର ଅଛି କି, ବ୍ଲଡ଼ ପ୍ରେସର ନା?
ନା, ବ୍ଲଡ଼ ପ୍ରେସର ନାହିଁ। ୱେଟ୍ ସବୁଠାରୁ ବଡ଼ କଥା ହେଉଛି ଏଇଠି ଆସିକି କି ମୁଁ ସେଠି ବି ଯେତିକି ଦିନ ରୁହେ, ଯାହା ବି ଏଇ ସକାଳୁ କରିବା ଦ୍ୱାରା 84 କେଜି ମୋର ଥିଲା। ଏବେ ଆପଣ ଦେଖିପାରନ୍ତି ପୁରା ମାନେ ମୁଁ ଆପଣଙ୍କ ଆଗରେ ଛିଡ଼ା ହେଇଛି, ଏବେ 78 ଅଛି।
ଠିକ୍ ଅଛି। Good morning sir, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ କ'ଣ? ଆପଣଙ୍କ ପରିଚୟ କ'ଣ?
ଜୀବନ କୃଷ୍ଣ ଦେ, ଘର ଗୁଡ଼ା, ବାଲେଶ୍ୱର ବିଲଙ୍ଗ କରୁଛି।
କେତେବେଳେ ଆସନ୍ତି?
ଆଜ୍ଞା?
କେତେବେଳେ ଆସନ୍ତି ଆପଣ ସକାଳେ?
ସକାଳ 5:30ରୁ ଆସୁଛି ସାର୍ଙ୍କ ସହିତ।
ସବୁଦିନ ଆସନ୍ତି?
ସବୁଦିନ ଆସୁଛି।
କ'ଣ କରନ୍ତି?
ପ୍ରଥମେ ଆମେ କିଛି ଅଧଘଣ୍ଟା କିଛି ରନିଂ କରୁ, ତାପରେ କିଛି ଏକ୍ସରସାଇଜ୍ ଆମେ ଡେଲି କରୁଛୁ।
କ'ଣ ଲାଭ ହେଉଛି ଭଲ ଅଛି?
ହଁ, ବହୁତ ପ୍ରକାର ଲାଭ ହେଉଛି।
କ'ଣ ଲାଭ
ମୋତେ ଡେଲି କନସିଷ୍ଟେନ୍ସି ମୁଁ ରକ୍ଷା କରିପାରୁଛି ଏବଂ ମୋତେ ଫ୍ରି ଲାଗୁଛି, I ମୋର କ୍ଲିଅର୍ ଭିଜିବୁଲ୍ ହେଉଛି ଏବଂ ପାଠ ପଢ଼ିବା ପାଇଁ ମୁଁ ଯେହେତୁ ଜଣେ ଛାତ୍ର ହିସାବରେ ମୁଁ କହୁଛି, ପାଠ ପଢ଼ିବା ପାଇଁ ମୋତେ ଡେଲି କନସେନ୍ଟ୍ରେସନ୍ ଆସୁଛି, କନସିଷ୍ଟେନ୍ସି ମୁଁ ମେଣ୍ଟେନ୍ କରିପାରୁଛି।
କ'ଣ ଖାଦ୍ୟପେୟ ଆପଣ?
ଖାଦ୍ୟ ଏଭ୍ରିଡେ ତ ଅଁଳା। ଯେହେତୁ ଅଁଳା ବିଷୟରେ କିଛି ମୋର ଅଭିଜ୍ଞତା ନଥିଲା, ସାର୍ ମୋତେ ମାନେ କହିଥିଲେ ଅଭିମନ୍ୟୁ ସାର୍।
ସାର୍ ମାନେ କିଏ ସାର୍?
ମାନେ ମୁଁ ତାଙ୍କ ପାଖରୁ ଅଷ୍ଟମ ଶ୍ରେଣୀ ପାଖରୁ ଟ୍ୟୁସନ୍ ହେଇ ଆସୁଛି। ଆଉ ଅଷ୍ଟମ ଶ୍ରେଣୀ ପାଖରୁ ମୋର ଏକ୍ସରସାଇଜ୍ ଏଭ୍ରିଡେ ଭୋର ଉଠିବା, ଏଇ ପ୍ରାକ୍ଟିସ୍ଟା ସାର୍ ମୋତେ ଜାରି ରଖିଛନ୍ତି। ଓ ସାର୍ଙ୍କ ପାଇଁ ମୁଁ ଆଜି କଣ୍ଟିନ୍ୟୁ ଆସିପାରିଛି। ତ ମୁଖ୍ୟ ବିଷୟ ହେଉଛି କି ଯେ ଏକ୍ସରସାଇଜ୍ ତ ସମସ୍ତେ କରିପାରିବେ, କରୁଛନ୍ତି ବି, ବାକି ଡେଲି କରିବା, ଡେଲି ସେଇ ମୋମେଣ୍ଟରେ ଉଠିବା, ସେ ଟାଇମ୍ରେ ଏଭ୍ରିଡେ ସାର୍ ମୋତେ 5ଟା ହବ ମାନେ ପ୍ରତ୍ୟେକ ଦିନ, କୌଣସି ଦିନ ମିସ୍ ନାହିଁ ବି, ଡାକିଦିଅନ୍ତି। ଆଉ ଗୋଟେ ସବୁଠୁ ମାନେ କ'ଣ କହିବି, କହିବା ପାଇଁ ମୋ କିଛି ନାହିଁ ସାର୍ଙ୍କ ବିଷୟରେ। ଡେଲି ମୋତେ ଘରୁ ନେଇକି ଆସୁଛନ୍ତି ଏଠି। ସେଇ କନସିଷ୍ଟେନ୍ସି ପାଇଁ ମୁଁ ଆଜି ମୋର ହେଲ୍ଥକୁ ଠିକ୍ ବହୁତ ବହୁତ ଧନ୍ୟବାଦ।
ସାର୍ଙ୍କୁ ଧନ୍ୟବାଦ।
ମାନେ ତା ମୁଁ ଆଉ କହିପାରିବିନି କେତେ ଧନ୍ୟବାଦ ସେଟା ମୋତେ ଯେତେ ଦେଲେ ବି ସରିହେବ।
ଆପଣ ୱେଟ୍ ଲସ୍ ହେଇଛି ଆପଣଙ୍କର?
ହଁ, ୱେଟ୍ ଲସ୍ ବହୁତ ହେଇଛି। ଯେହେତୁ ମୋର ଏବେ ଏକ୍ଜାମ୍ ଚାଲିଛି, ମୁଁ ଆସିଛି, ଏଭ୍ରିଡେ କଣ୍ଟିନ୍ୟୁ କରିପାରୁନି। ତାପରେ କଣ୍ଟିନ୍ୟୁ କରି ମୋର ଏକ୍ଜାମ୍ ପରେ ବାକି ୱେଟ୍ ଲସ୍ ହେଉଛି ବହୁତ, ଯେତିକି ଥିଲା ବହୁତ ଯୋଗ, ହଁ, ସାର୍ ମୋତେ ଯାହା ଯାହା ସୂର୍ଯ୍ୟ ନମସ୍କାର ଶିଖିଥିଲେ ଆଉ ଏମିତି କିଛି ଶିଖିଥିଲେ।
ଯୋଗ? ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ପରିଚୟ ହେଉଛି ଅଭିମନ୍ୟୁ ପ୍ରଧାନ। ଏଇଠି ନିକଟସ୍ଥ ପାଟପୁର ୟୁଜିପି ସୁନ୍ଦରପଲ୍ଲୀ, ଯେଉଁଟା ଗାଁ ବର୍ଦା ପାଖର, ସେଠି ମୁଁ ଶିକ୍ଷକ ଭାବରେ କାର୍ଯ୍ୟରତ।
କ'ଣ କରନ୍ତି?
କ'ଣ କରନ୍ତି ମାନେ ଏ ଯେଉଁ ପିଲାମାନେ, ମୁଁ ନିଜେ ଆସେ ଚାଲିବା ପାଇଁ, ଯେଟା ବ୍ରିସ୍କ ୱାକିଂ ଯେଟା କୁହନ୍ତି ବା ସ୍ଲୋ ରନିଂ। 10-12 କିଲୋମିଟର ଯାଉଥିଲି ଆଗରୁ, ଯାଉଥିଲୁ। ସେ ସୁଧାକର ବୋଲି ପିଲାଟେ ତ ମୁଁ ତ କରୁଛି ଆଗରୁ, ତ ଏବେ ନିରନ୍ତରତା ରଖୁଛି। ପିଲାମାନେ, ହଁ, ଏଠି କରିବା ଦ୍ୱାରା ଲାଭ କିଛି ହେଉଛି ହାଇସ୍କୁଲ ପାଖର ନା, ଏଠୁ ଆଉ 5-10 ଜଣ ଆସୁଛନ୍ତି ମୋ ଷ୍ଟୁଡେଣ୍ଟ, ଖାଲି ଷ୍ଟୁଡେଣ୍ଟ ନୁହେଁ, ପାଖର ଲୋକ ସବୁ ଆସୁଛନ୍ତି। ଆଉ ଏହା ଚାଲିଛି। ଆଉ ଗୋଟେ ଖୁସି ଲାଗୁଛି, ଦିନ ଯାକ ଆକ୍ଟିଭ ରହୁଛି ମୁଁ।
ଲାଭ କ'ଣ ହେଉଛି?
ଲାଭ ମୋର ତ ବହୁତ ଲାଭ, ମାନେ ଯେଉଁଟାକି ମେଡ଼ିସିନ ପାଇଁ ପାଇନଥିଲି। 95 କେଜି ଥିଲା ହାଏଷ୍ଟ ଆଗରୁ, 95, ଏବେ 78।
70?
78, only 78। ଆଉ ପ୍ରେସର ହେଉଛି 120/80 ନର୍ମାଲ।
ଖାଦ୍ୟପେୟ?
ଖାଦ୍ୟପେୟ ମେନଲି ହେଉଛି ଆମଲା ଜୁସ୍ ଫାଷ୍ଟ।
ସକାଳେ?
ନିଶ୍ଚୟ ଆମଲା ଜୁସ୍। ପୃଥିବୀ କେତେ ମାନେ ମୁଁ 2 ଗ୍ଲାସରୁ ଉର୍ଦ୍ଧ୍ୱ ପିଏ।
ତଥାପି ହାଫ୍ ଲିଟର?
ନା, ପାଖାପାଖି ମୋର, ହଁ, ପାଖାପାଖି 1 ଲିଟର, ହଁ। ରେଷ୍ଟ ହେଉଛି ବେଶୀ ମୁଁ ଗୁରୁତ୍ୱ ଦିଏ ଯେ ଆମର ପରିବା ପତ୍ର ଉପରେ ବେଶୀ। ତେଲ, ହଁ, କଞ୍ଚା ନା, କଞ୍ଚା ନୁହେଁ, ମାନେ ପରିବା, ଆଉ ତେଲ ବହୁତ କମ୍। ଆଉ ମୋ ପାଇଁ ଯେଟା ସ୍ପେଶାଲି ତରକାରୀ ହେବ, ଯେଟା ସ୍କୁଲକୁ ମୁଁ ନେଇକି ଯିବି, ମୋ ତରକାରୀ ପାଇଁ ଲୁଣ ପଡ଼ିବ ନାହିଁ, ବିନା ଲୁଣ। ସୈନ୍ଧବ ଲବଣ ନେଇକି ଅଭ୍ୟାସ କରେଇଛି ନିଜେ ମୁଁ। ସୈନ୍ଧବ ଲବଣ ସେ ଅଁଳା ଜୁସ୍ରେ ପକାଉଛି, ଯାହା ବ୍ଲାକ୍ ସଲ୍ଟ ସେଟା ଖାଉଛି। ଆଉ ଘର ବି କହିଦେଇଛି, ଘର ବି ଏକ୍ୱାଣ୍ଟେଡ଼ ହେଇଗଲେଣି। ଆଗରୁ କେହି ଅଁଳା ଜୁସ୍ ପିଉନଥିଲେ, ଏବେ ବାପା, ମା, ମିସେସ୍, ମୋ ଝିଅ ବି କେତେବେଳେ କେତେବେଳେ ସେ ଅଁଳା ଜୁସ୍ ପିଉଛି। ଏବଂ ଦେଖୁଛି ସେ ମିସେସ୍ର ବି ଦିନ ଯାକ ମ୍ୟାକ୍ସିମମ୍ କହୁଥାଏ ଯେ ଆଣ୍ଠୁ ଗଣ୍ଠି ବଥା ହେଉଛି, ଏଇଗୁଡ଼ା ବଥା ହେଉଛି, କିନ୍ତୁ ଜଏଣ୍ଟ ପେନ୍। ଏବେ ମୁଁ ଦେଖୁଛି ଏ ବର୍ଷ ବୋଧେ ମାତ୍ର ଓନ୍ଲି 10% ଅଛି ଅଁଳା ଜୁସ୍ ପିଇବା ଦ୍ୱାରା।
ତାହେଲେ ଆପଣ କହିବା କଥା ଯେ ଅଁଳା ଜୁସ୍ ଖାଇଲେ ବହୁତ ଉପକାର ହେଉଛି?
ଅଁଳା ଜୁସ୍ ଏବଂ ସେ ଯେଉଁ କଥା, ସେ ଯେଉଁ ଜୀବନ ଯେ ଛୁଆଟା କହୁଥିଲା ଯେ ଗୋଟେ ନିରନ୍ତରତା ରଖିବା ପାଇଁ ହେବ, ନିରନ୍ତରତା ନ ରଖିଲେ ହେବନି। ତାମାନେ ଏଠି ଯେ ଆଜି ଦିନେ ଆସିବା ଆସିବାନି ନା, ସେ କଥା ନାହିଁ। ଏଇଟା ଏହାକୁ ଯେ ଗୋଟେ ମାନେ ଆମର ଦିନର କାର୍ଯ୍ୟ, ଯେହେତୁ ଆମେ ସ୍କୁଲ ଯିବା କି ଧର ଯେଉଁ ବିଲ କାମ କରିବା।
ଖାଉଛେ, ଆମେ ଡେଲି ଖାଉଛେ ନା।
ଡେଲି ଖାଉଛେ, ହଁ। ଆଉ ଗୋଟେ କଥା ହେଉଛି ତେଲଟା ଗୋଟେ ବଡ଼ କଥା। ତେଲଟା ଆମେ ଯେଉଁ ବିକ୍ରି ହେଉଛି ବଜାରର ଯେଉଁ ଝୋଲା ତେଲ କି ବେଷ୍ଟ ଚଏସ୍ ତେଲ, ସେଟାକୁ ଆଭଏଡ଼ କରିବା, ଟିକେ ମୋଟା ତେଲ ଆଭଏଡ଼ କରିବା। ଆଉ ବେଟର୍ ହେବ, ମୁଁ ଭାବୁଛି, ଯଦି ମୋତେ ପଚାରିଲେ ବେଟର୍ ହେବ ଆମେ ସେ ଇଞ୍ଜିନ୍ ଖାଇପାରିବା ବା ଯଦି ଆଉ ସବୁଠାରୁ ଭଲ ହେବ ଯେ ରାଇ କଞ୍ଚା ଆଣିକି ସୋରିଷ ପେଡ଼ିକି ଯଦି ଖାଇପାରିବା। ଆଉ ହଳଦୀ ଯେଉଁ ଆମେ କଲର୍ ଦେଇକି କିଣୁଛେ କହୁଛେ।
ଜୁସ୍ କରି ଖାଉଛନ୍ତି, କ'ଣ କ'ଣ ପଡ଼ୁଛି?
ସେଥିରେ ଜଣକା ପାଇଁ ହେଉଛି ଆମଲା ମିନିମମ୍, କଞ୍ଚା ହଳଦୀ ପଡ଼ିବ, କଞ୍ଚା ଅଦା ପଡ଼ିବ।
କେତେ ଟଙ୍କା?
ଏସବୁ ଖଣ୍ଡେ ଖଣ୍ଡେ ପଡ଼ିବ, ଏ ଖଣ୍ଡେ ଖଣ୍ଡେ, ହଁ। ଆଉ ଗୋଲମରିଚ ପଡ଼ିବ, ଭୃସୁଙ୍ଗା ପତ୍ର ନିହାତି। ଆଉ ପୁଦିନା ଫୁଦିନା ପକେଇ ପାରିଲେ ଠିକ୍, କିନ୍ତୁ ଭୃସୁଙ୍ଗା ପତ୍ର ନିହାତି ପଡ଼ିବ।
ତାହେଲେ ଆପଣ କହୁଛନ୍ତି ପୁଦିନା?
ନା, ଭୃସୁଙ୍ଗା ସିଓର।
ଭୃସୁଙ୍ଗା।
ଭୃସୁଙ୍ଗା ସିଓର, ହଳଦୀ।
ହଳଦୀ, ଅଦା, ଗୋଲମରିଚ।
ହଁ।
ନିହାତି ଦରକାର।
ଏତିକି ନିହାତି। ଆଉ ସେଥିରେ ସୈନ୍ଧବ ଲବଣ ବେଶୀ ପେଷ୍ଟ କରିସାରିବେ, ତାପରେ ସେଥିରେ ତାକୁ ଚୁପୁଡ଼ି ଦେବେ। ଚୁପୁଡ଼ି ଦେଇକି ସେଥିରେ କିଛି ପାଣି ମିଶାଇବେ, ହାଫ୍ ଲିଟର ହଉ, ଲିଟର ହଉ। ଏବଂ ସେଇଟା, ହଁ, ଜିରା ପଡ଼ିବ, ଜିରା ଅଳ୍ପ ପଡ଼ିବ, ପାନମହୁରି ଅଳ୍ପ ପଡ଼ିବ, ଗୋଲମରିଚ ପଡ଼ିବ।
ଗୁଣ୍ଡ ନା ଗୋଟିକା?
ସବୁ ଗୋଟିଆ ଗୋଟା କଞ୍ଚା ଗୁଡ଼ା ପଡ଼ିବ। ଆଉ ଏଇ ଯେ ବେଷ୍ଟ ହେଉଛି ଆମର, ଆପଣ ପକେଇ ପାରିବେ ଏଇ ଯେଉଁ ମିଠା କାଠ ପକେଇ ପାରିବେ, ମିଠା କାଠ ପକେଇ ପାରିବେ, ସେଟା ଟିକେ କାମ ଦେବ। ଆଉ ହଁ, ଆମ୍ବ ଅଦା ପଡ଼ିପାରିବ।
ଆମ୍ବ ଅଦା।
ଆମ୍ବ ଅଦା ବହୁତ, ଏଇଟା ସବୁ ନ୍ୟାଚୁରାଲ୍ ଜିନିଷ।
ବାଡ଼ି ବଗିଚାରେ ମିଳୁଛି। ପତ୍ର ଭୁର୍ସୁଙ୍ଗା ନିହାତି, ଆଉ ଯଦି ପୁଦିନା ଆଡ଼୍ କରିପାରିବେ, ବେଲପତ୍ର
ଯାହା ଡାଇରେକ୍ଟ ଗଛ
ହଁ, ଠିକ୍ ଅଛି। ନମସ୍କାର, ଜୟ ଜଗନ୍ନାଥ।